ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 3 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ କରିବାକୁ ଯାଉଛନ୍ତି କରନ୍ତୁ। କିଛି ନୂଆ କ୍ରିଏଟିଭିଟି ଚାହୁଁଛନ୍ତି ତାହେଲେ ନିଶ୍ଚିତ କରନ୍ତୁ। ବହୁତ ପ୍ରକାର ଆଇଡ଼ିଆ ଆଜି ଆପଣଙ୍କର ମୁଣ୍ଡକୁ ଆସିବ। ଆପଣ ଆଜି ଚାରିଆଡ଼ୁ ସମସ୍ତଙ୍କଠୁ ସପୋର୍ଟ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ। ବୃଷ ରାଶି। ହଠାତ୍ ଆପଣଙ୍କ ପାଖରେ ଆଜି ନୂଆ ନୂଆ ଦୁଇଟି କାମ ଆସି ପହଞ୍ଚିବ। ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଯିବ। ସନ୍ଧ୍ୟାବେଳେ ଦେବଦର୍ଶନ କରିପାରନ୍ତି। ଲାଲ ଏବଂ ଧଳା କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ଲକି ନମ୍ବର ହେଉଛି 1। ମିଥୁନ ରାଶି। ଆଜି ନିଜ ଶରୀର ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ ଆଜି ଅବନତି ହେବାକୁ ଦେଖାଯାଉଛି। ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା କିମ୍ବା ଗୋଡ଼ ହାତରେ ବିନ୍ଧା ଯନ୍ତ୍ରଣା ଅନୁଭବ କରିପାରନ୍ତି। ଡକ୍ଟର ସହିତ ପରାମର୍ଶ ତୁରନ୍ତ କରିନେବେ। ଆପଣ ଆଜି ଅଧିକ ମେଡିଟେସନ୍ କରନ୍ତୁ, ଅଧିକ ପାଣି ପିଅନ୍ତୁ। ଓମ୍ ନମ ଶିବାୟ ମଧ୍ୟ ଜପ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9। କର୍କଟ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ଯେଉଁମାନେ ଅକଲ୍ଟ ସାଇନ୍ସ ପଢ଼ିବାକୁ ଯାଉଛନ୍ତି, ସେମାନେ ଆଜି ଆରମ୍ଭ କଲେ ନିଶ୍ଚିତ ଭାବରେ ଭଲ ହେବ। ଭଲ ଜ୍ୟୋତିଷ ବନିପାରିବେ। ଏବଂ ଆପଣ ଆଜି ଚନ୍ଦ୍ର ଭଗବାନଙ୍କୁ ଦେଖିକିରି କିଛି ବି ମେଡ଼ିଟେସନ୍ କରନ୍ତୁ କିମ୍ବା ନିଜ ଛାତ ଉପରେ ବସିକିରି ଆକାଶକୁ ଚାହିଁକିରି ମେଡ଼ିଟେସନ୍ କଲେ ଆପଣଙ୍କ ପାଖରେ ସ୍ପିରିଚୁଆଲ୍ ପାୱାର ମଧ୍ୟ ଆଜି ଆସିବାର ଦେଖାଯାଉଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର୍। ସିଂହ ରାଶି। ଆପଣଙ୍କ ପାଖକୁ ନୂଆ ନୂଆ ଅପରଚ୍ୟୁନିଟି ଆସୁଛି। ଆପଣ ତାକୁ ଗ୍ରହଣ କରନ୍ତୁ, ଆଗକୁ ବଢ଼ନ୍ତୁ, ନିଜ କର୍ମକୁ ଅଗ୍ରସର କରନ୍ତୁ। ବସି ରହିଲେ ତ କିଛି ହେବନି। ଶତ୍ରୁଙ୍କଠୁ ଆଜି ଟିକେ ଦେଖି ଚାହିଁକି ଚଳିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ, ଶୁଭ ସଂଖ୍ୟା ହେଉଛି 9। କନ୍ୟା ରାଶି। ଘରେ ଯଦି ଝଗଡ଼ା କଳିକଜିଆ କିଛି ବି ଲାଗିଥିଲା, ଆଜି ତାହା ସମାଧାନ ହେବାକୁ ଯାଉଛି। ବଡ଼ମାନେ ଆପଣଙ୍କୁ ବ୍ଲେସିଂ ଦେବେ। ସ୍ତ୍ରୀ ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ମନୋରଞ୍ଜନରେ ଦିନଟି କଟିବ। ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟଭାର ଆଜି ଆପଣଙ୍କ ଉପରୁ ଆସିବ। ଆପଣ ଟେନସନ୍ ହୋଇପାରନ୍ତି। କର୍ମ କରିବା ଗଲାବେଳେ ଆପଣ ପଛକୁ ଚାହିଁକିରି ଟିକେ ପୁଣି ଆଗକୁ ଯିବେ, ନଚେତ ଆଜି କର୍ମରେ ବାଧା ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବ୍ଲୁ କଲର୍ ପରିଧାନ କରିକି ଯେକୌଣସି ଭଗବାନଙ୍କ ନାମ ନେଇକି କାମ ଆରମ୍ଭ କରନ୍ତୁ। ଅଟକିଥିବା କାମ ମଧ୍ୟ ତ୍ୱରାନ୍ୱିତ ହେବ। ଲକି ନମ୍ବର ହେଉଛି 6। ବିଛା ରାଶି। ଜୀବନସାଥୀଙ୍କ ସହିତ ଆଜି ବୁଲିବାକୁ ଯାଇପାରନ୍ତି। ବାହାରକୁ କିଛି ଦ୍ରବ୍ୟ କିଣିକିରି ଘରକୁ ନେଇ ଆସିପାରନ୍ତି। ଜୀବନସାଥୀ ସହିତ ଆଜି ଆପଣ ପ୍ରେମ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଯଦି କୌଣସି ଜାଗାରେ କଳିକଜିଆ ହୋଇଥିଲା, ତେବେ ତାହା ଆଜି ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ। ଆପଣ ଆଜି ଭଗବାନଙ୍କୁ ଅଧିକ ସ୍ମରଣ କରନ୍ତୁ, କିଛି ଦାନ ଦକ୍ଷିଣା ଦିଅନ୍ତୁ ବାହାରେ, ଦେଖିବେ ଦିନଟି ବହୁତ ଭଲ ହେବ। ଧନୁରାଶି। ବନ୍ଧୁ ଦର୍ଶନ ରହିଅଛି। ନୂତନ ବନ୍ଧୁକୁ ମଧ୍ୟ ଆପଣ ଆଜି ଭେଟ କରିପାରନ୍ତି। ସେମାନଙ୍କଠୁ ସହଯୋଗ ପାଇବେ। କିଛି ନୂତନ ବିଜନେସ୍ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ କରନ୍ତୁ। ଆଜି ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। ଦିନଟି ଆପଣମାନଙ୍କ ବହୁତ ଭଲରେ କଟିବ। ଲକି ନମ୍ବର 1। ମକର ରାଶି। ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ମାତା ପିତାଙ୍କ ସହିତ ଆଜି ବିଲକୁଲ କଳି କରିବେ ନାହିଁ। ସେମାନଙ୍କ ବ୍ଲେସିଂ ଆଜି ନେଇକରି ବାହାରକୁ ଯାଆନ୍ତୁ, ନଚେତ ଆପଣଙ୍କର କର୍ମରେ ବାଧା ଦେବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ରହିଅଛି। ହଳଦିଆ କଲର ଆଜି ଅଧିକ ବ୍ୟବହାର କରନ୍ତୁ। ଲକି ନମ୍ବର 4। କୁମ୍ଭ ରାଶି। ଯାତ୍ରା ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ଆଜି ଆପଣ କୌଣସି ଶତ୍ରୁ କିଛି ବି କ୍ଷତି ପହଞ୍ଚାଇପାରେ। ଶତ୍ରୁକୁ ଆଜି ବହୁତ ଦିଗରୁ ଅନେଇକିରି ହିଁ, ଦେଖିକିରି ହିଁ କାର୍ଯ୍ୟ ଆରମ୍ଭ କରନ୍ତୁ, ନହେଲେ ଖାଲରେ ପଡ଼ିବେ। ବ୍ଲାକ୍ କଲର୍ ବସ୍ତ୍ର ଠାରୁ ଦୂରେଇ ରୁହନ୍ତୁ। ଯେକୌଣସି ବ୍ଲାକ୍ କଲର୍ ଜିନିଷ ଦେଖିଲେ ସେଠିକି ଆପଣ ଆଜି ପୁରାପୁରି ଦୂରେଇକି ରହିବେ। ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି। ସମ୍ପର୍କରେ ଫାଟ ପଡ଼ିଥିଲା, କିନ୍ତୁ ଆଜି ତାହା ସମାଧାନ ହେବାକୁ ଯାଉଛି। ଆଗରୁ ଘଟି ଯାଇଥିବା କିଛି ବି କାର୍ଯ୍ୟ ଆଜି ନୂଆକରି ପୁଣି ଆରମ୍ଭ ହେବ। ଆପଣ ଆଗକୁ ଅଗ୍ରସର କରନ୍ତୁ। ଆଜି ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ବାହାରେ କୌଣସି ଅନ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦେଲେ ଦିନଟି ବହୁତ ଭଲ ହେବା ସହିତ ଆଗାମୀ ଦିନରେ କାର୍ଯ୍ୟଗୁଡ଼ିକ ଆପଣଙ୍କ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।